ଦିନକୁ ଦିନ ଲୋକ ସଂଖ୍ୟା ବଢ଼ି ବଢ଼ି ଯାଉଛି, ସେଭଳି ପିଲାମାନଙ୍କର ସେ କିମ୍ବା ସମାଜର ପ୍ରତ୍ୟେକ ଲୋକଙ୍କର ଅଭାବ ବି ବଢ଼ି ବଢ଼ି ଯାଉଛି। ତ ଦିନକୁ ଦିନ ଯଦି ଦେଖିବା ତ ଗରିବ ସଂଖ୍ୟା ଯେତିକି ଅଧିକ ବଢ଼ୁଛି, ବେକାରୀ ସଂଖ୍ୟା ବି ବଢ଼ିବାରେ ଲାଗୁଛି। କାହିଁକି? ଆଜି ଶିକ୍ଷିତ ବେକାରୀମାନଙ୍କର ସଂଖ୍ୟା ଯଦି ଦେଖିବା, ଅଧିକାଂଶ ବେକାରୀ ଶିକ୍ଷିତ ଅଛନ୍ତି। ଅଧିକାଂଶ ପିଲା ପାଠ ପଢ଼ିକି ବେରୋଜଗାର ଅଛନ୍ତି। ଯଦି ଆଜି କୌଣସି ଜାଗାରେ ଇଣ୍ଟରଭ୍ୟୁ ପାଇଁ ଯାଉଛି, ଥରେ ମୁଁ ଭୁବନେଶ୍ୱରକୁ ଯାଇଥିଲି କୌଣସି କାମରେ, ତ ଭୁବନେଶ୍ୱରରେ ଇଣ୍ଟରଭ୍ୟୁ ଚାଲିଥିଲା ଗୋଟେ ବ୍ୟାଙ୍କିଂର। ଆଉ ବ୍ୟାଙ୍କର କ'ଣ ପିଅନ ପୋଷ୍ଟ। ପିଅନ ପୋଷ୍ଟ ପାଇଁ ସେଠି ବଡ଼ ବଡ଼ ଗାଡ଼ିରେ, ଯେଉଁଟାକି 12 ଲକ୍ଷ 15 ଲକ୍ଷ ଟଙ୍କାର କାର୍ ବାଟି ଆସୁଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ। କାହିଁକି ନା ସେମାନଙ୍କ ପାଖରେ ଜବ୍ ହିଁ ନାହିଁ। ଯେକୌଣସି କାମ ପାଇଁ, ସେ ଚାକିରି ଛୋଟ ବି ହଉ, ଛୋଟ ଚାକିରି ପାଇଁ MBA MCA ପିଲା ବି ଆସୁଛନ୍ତି ସେ ଛୋଟ ଚାକିରି ବା ପିଅନ ଚାକିରି ପକେଇବା ପାଇଁ। କିନ୍ତୁ ଏ କଥା ଚିନ୍ତା କରିନଥାନ୍ତି କି ଆମେ କ'ଣ କଲେ ରୋଜଗାର, ଡିଜିଟାଲି ରୋଜଗାର କରିପାରିବା, ଫିଜିକାଲି ନୁହଁ, ଡିଜିଟାଲି ରୋଜଗାର କରିପାରିବା। ତ ଆଜି ପିଲାମାନଙ୍କ ପାଖରେ ଟେକ୍ନୋଲୋଜି ଏତେ ପାଖକୁ ପହଞ୍ଚି ଯାଇଛି କି ଆମକୁ କୌଣସି ବି ମାଧ୍ୟମରେ ଟଙ୍କା ରୋଜଗାର କରାଯାଇପାରେ। ଆମେ ଯେକୌଣସି ମାଧ୍ୟମରେ ବାସ୍ ବସିଥିବା, ଖାଉଥିବା, ପିଉଥିବା। ଆମେ ମୋ ପାଖରେ ଯେଉଁ ନଲେଜ ଏବେ କ'ଣ କରୁଛି, ମୁଁ ଯେଉଁ ରୋଜଗାର କରୁଛି, ମୁଁ ମୋ ଏକ୍ସପିରିଏନ୍ସକୁ ୟୁଟ୍ୟୁବ ମାଧ୍ୟମରେ ଛାଡ଼ିଲି। ତ ସେଇଭଳି ଅନ୍ୟମାନେ କାହାର କିଛି ନା କିଛି ଏକ୍ସପିରିଏନ୍ସ ନିଶ୍ଚିନ୍ତ ଦେବ। କେହି ଏମିତି ନାହାନ୍ତି ଯାହା ପାଖରେ କିଛି ବି ଜ୍ଞାନ ନାହିଁ। ତେଣୁ ସମସ୍ତଙ୍କ ପାଖରେ କିଛି ନା କିଛି ଜ୍ଞାନ ଥିବ, ସେ ଜ୍ଞାନକୁ ଆମେ ସେୟାର କରିପାରିବା ଅନ୍ୟମାନଙ୍କ ସହିତ, ତ ଯୋଉଥିରୁ ଆମ ରୋଜଗାର ଆସିପାରିବ। କିନ୍ତୁ ଏଠି କଥା ଆସୁଛି, ଆମ ପାଖରେ ଯୋଉ ଜ୍ଞାନ ଅଛି କେମିତି ସେୟାର କରିବା, କେମିତି କଲେ ଆମେ ଏମିତି କୋଉ ସୂତ୍ର ଅଛି ଯୋଉ ସୂତ୍ରରେ ଆମେ ଆଗକୁ ଯାଇପାରିବା ବା ଭଲ ବେଟର ରୋଜଗାର କରିପାରିବା। ତ ସେଇ ସୂତ୍ର ହଉଛି ନିଶା। ତ ସେଇ ସୂତ୍ର ହଉଛି ନିଶା ଆଉ ଭୋକ। ଯଦି ନିଶା ଆଉ ଭୋକ ଏଇ ଦୁଇଟାକୁ ନେଇକି ଆଗକୁ ଯିବା, ତେବେ ଏମିତି କୌଣସି ରାସ୍ତା ନାହିଁ ଯୋଉ ରାସ୍ତା ଆମକୁ ଦେଖାଯିବନି କିମ୍ବା ଯୋଉ ରାସ୍ତାରେ ଆମେ ପହଞ୍ଚି ପାରିବା ନାହିଁ। କିନ୍ତୁ ଆମେ ନିଶା କ'ଣ କରିଥାନ୍ତି? ମନେକର ନିଶା ମାନେ କ'ଣ ଏଠି ନା ମଦ ନିଶା ନୁହଁ, କାମ କରିବାର ନିଶା, ଇଚ୍ଛା ଶକ୍ତି, ଆଗ୍ରହ ଶକ୍ତି, ୟାକୁ ହିଁ ତ ନିଶା। ନିଶାର ଅର୍ଥ କ'ଣ ନା ମୋତେ ମଦ ନିଶା ହେଲା ବା ନିଶା, ନା ମୋତେ ଗଞ୍ଜେଇ ନିଶା ଟିକେ ଦରକାର, କି ମୋତେ ବିଡ଼ି ନିଶା ଟିକେ, ବିଡ଼ି ନା। ଜଣେ ଜଣେ କହୁଥିବେ, କୁହନ୍ତି, ଶୁଣିଥିବେ କି ମୋତେ ଯଦି ଗଞ୍ଜେଇ ଟିକେ ନ ପିଇଲି କି ମୁଁ ଯଦି ବିଡ଼ି ସିଗାରେଟ ଟାଣିଲିନି ତ ଲାଟ୍ରିନ୍ ଭଲ ଭାବରେ ଯାଏନି, କ୍ଲିୟର ଯାଏନି। ଏ କଥା ସମସ୍ତେ ଶୁଣିଥିବେ। କେହି ଶୁଣିଥିବେ ବି, ବୁଢ଼ା ବୁଢ଼ା ଲୋକମାନେ କହିଥାନ୍ତି, ଗୁଡ଼ାଖୁ ଟିକେ ଯଦି ମୋତେ ନ ହେଲା ତ ମୋତେ ଲାଟ୍ରିନ୍ ଠିକରେ ଆସେନି। ତ ସିଏ ହେଉଛି ସେମାନଙ୍କ ପାଇଁ ନିଶା। ତ ସେଇଭଳି ଆମେ ବି ଆମ ନିଶାକୁ ଯଦି ବୋତଲରେ ନିଶା ଥାନ୍ତା, ଯଦି ଆମେ କହିବା ଆଉ ଗୋଟେ କଥା, ମଦ ନିଶାରେ ନଥାଏ, ଯୋଉ ନିଶାଟା ମଦରେ ନଥାଏ, ନିଶା ଆମ ଭିତରେ ଥାଏ। ଯଦି ମଦରେ ତ ନିଶା ଥାନ୍ତା, ତେବେ ବୋତଲ ବି ଡ୍ୟାନ୍ସ କରୁଥାନ୍ତା। ଭଲ ଭାବରେ ଧ୍ୟାନ ରଖନ୍ତୁ, ଯଦି ନିଶା ମଦରେ ଥାନ୍ତା ତେବେ ମଦ ବୋତଲ ବି ଡ୍ୟାନ୍ସ କରୁଥାନ୍ତା। କିନ୍ତୁ ନିଶା ତ ବୋତଲରେ ନାହିଁ ନା, ନିଶା ଅଛି ଆମ ଭିତରେ। ସେଇଭଳି ଆମେ କାମ କରିବାର ଇଚ୍ଛା ଶକ୍ତି, ଯେକୌଣସି ପ୍ଲାଟଫର୍ମକୁ ବାସ୍ ଧରି ନେଇଯିବା, ମୋତେ ଏଇ ପ୍ଲାଟଫର୍ମ ବେଟର, ମୁଁ ଇନଷ୍ଟାଗ୍ରାମରେ ଇନକମ୍ କରିବି ନା ଫେସବୁକରୁ ଇନକମ୍ କରିବି ନା ଡିଜିଟାଲ ଇନକମ୍, ଡିଜିଟାଲ ଅନ୍ୟ କୌଣସି ମାଧ୍ୟମରୁ ଇନକମ୍ କରିବି, ସେ ନିଶା ଆମ ଭିତରକୁ ନେବା ଦରକାର। ତ ଆଉ ଭୋକ ରହିବା ଦରକାର। ମୁଁ ନିଶ୍ଚିତ ଭୋକ ପାଇଁ ଆମେ କ'ଣ କରିପାରନ୍ତି? କିଛି ବି କରିପାରନ୍ତି। ବାପା ଡାକୁଥିବେ କି ମା ଡାକୁଥିବେ, ତୁ ଏଇ ଜିନିଷ କର କି ସେଇ ଜିନିଷ କରୁଦେ, ଯା ତ ସେ ତାଙ୍କ ଘରୁ ଟିକେ ଏଇ ଜିନିଷଟା ଆଣି ପକେଇବୁ। ଆଉ ସେ ଆମକୁ ଭୋକ ଲାଗୁଥିବ, କ'ଣ ଯିବା ସେ ସମୟରେ ଯାହା ବି ହଉ ମୋତେ ଗାଳି କରନ୍ତୁ ଘରେ, ମୁଁ ଆଗ ଖାଇବି ତାପରେ ଯିବି। ଇଏ ହେଉଛି ଭୋକ। ଆଉ କୌଣସି କେହି ବି ଇନକମ୍ କରୁଛନ୍ତି, କିଛି କୌଣସି ପ୍ରକାର ମାଧ୍ୟମରେ କେହି ଇନକମ୍ କରୁଛନ୍ତି, ଆଉ ସେ ଇନକମ୍କୁ କେମିତି ଆଗକୁ ନେଇପାରିବେ, ସେଥିପାଇଁ ବି ନିଶା ଦରକାର। ଆଜି ଲୋକ ପ୍ରାୟତଃ କହିଥାନ୍ତି, ଜଣେ ସଫଳ ଲୋକ ଏମିତି ତା ପାଖରେ କୋଉ ଗୁଣ ଅଛି ଯୋଉଥିପାଇଁ କି ସେ ସଫଳ ହେଇଯାଉଛି, ଆଉ ଜଣେ ବିଫଳ ଲୋକ କୋଉ ଗୁଣ ଅଛି ତା ପାଖରେ ଯୋଉଥିପାଇଁ ବିଫଳ ହେଇଯାଇଥାଏ। ତ ସେଭଳି ଜଣେ ଲୋକକୁ ପଚରାଗଲା, ତୁମେ କାହିଁକି ସବୁବେଳେ ସଫଳ ହେଇଥାଅ? କାହିଁକି ନା ସେ କହିଲା, ମୁଁ ସଫଳ ହେବାର ଗୋଟିଏ ହିଁ ମୁଖ୍ୟ କାରଣ, କାହିଁକି ନା ମୁଁ ସଫଳ ଲୋକମାନଙ୍କ ଭଳି ଚିନ୍ତା କରିଥାଏ। ଆଉ ବିଫଳ ଲୋକକୁ ପଚରାଗଲା, ତୁ କାହିଁକି ବିଫଳ ହଉ? କାହିଁକି ନା ମୁଁ ଯୋଉଥିରେ ବିଫଳ ହୁଏ ପୁଣି ସେଇଟାକୁ ନ ଟ୍ରାଏ କରିବି, ରିଟ୍ରାଏ କରିବା ବଦଳରେ ମୁଁ ନୂଆ ଟ୍ରାଏ କରିଥାଏ, ନ୍ୟୁ ଟ୍ରାଏ, ରିଟ୍ରାଏ ନାହିଁ, ଯୋଉଥିପାଇଁ କି ମୁଁ ବିଫଳ ହେଇଥାଏ। ମନେକର ମୁଁ ସାଇକେଲ ଶିଖିବାରେ ଯଦି ପ୍ରଥମ ଥର ସାଇକେଲରୁ ପଡ଼ିଯାଏ, ତେବେ ମୁଁ ସାଇକେଲ ଶିଖା ଛାଡ଼ିଦେବି, ତେବେ କ'ଣ ସାଇକେଲ ଶିଖିପାରିବି? ଜମା ବି ନୁହଁ। Failure the pillar of success ବାରମ୍ବାର ଆମେ ପଢ଼ିଥାନ୍ତି। ଯିଏ ଯେତେ ଅଧିକ ପଢ଼ିବ ସିଏ ସେତେ ଅଧିକ ଶିଖିପାରିଥାଏ। ଯେତେ ଅଧିକ ପଢ଼ିବା ସେତେ ସୁନ୍ଦର ଅଧିକ ଶିଖିପାରିବା। ତେଣୁ ଆମେ ଫେଲିୟର ଏମିତି ବିଜନେସ୍ ଯଦି ମନେକର ଆମେ ଦୁଇ ଜଣ ମ୍ୟାଚ୍ କରୁଛୁ କି ପାଞ୍ଚ ଜଣ ମ୍ୟାଚ୍ ଖେଳୁଛନ୍ତି, ଆମେ ସେ ଚେସ୍ ହଉ, କିବୋର୍ଡ, ଆମେ କୌଣସି ଅନ୍ୟ କୌଣସି ଯେକୌଣସି ନିଜ ଖେଳକୁ ନେଇପାରିବା, ନିଜର ପ୍ରିୟ ଖେଳକୁ। ଯଦି ସେଇ ଖେଳରେ ଆମେ ପ୍ରତ୍ୟେକ ଦିନ ବାସ୍ ଖେଳିଗଲେ ଜିତିକି ହିଁ ଆସିବା, ଖେଳିଗଲେ ତ ଜିତିବା ହିଁ ଥୟ ଆମ, ତେବେ କ'ଣ ଆମକୁ ଖେଳର ମଜା ଆସିବ, ସ୍ୱାଦ ଆସିବ?
କାହିଁକିନା ଆମକୁ ଜଣା ଅଛି କି ମୁଁ ଖେଳିଲେ ତ ଜିତିବି। ତେଣୁ ସେ କ୍ଷେତ୍ରରେ ଖେଳର ମଜା ଆସେନି ଯୋଉଠି ହାରବା ନାହିଁ। ତେଣୁ ଆମେ ହାରିବା ନିଶ୍ଚିନ୍ତ ଦରକାର ଯଦି ଶିଖିବା ପାଇଁ ଚାହୁଁଛନ୍ତି କୌଣସି ବି କ୍ଷେତ୍ରରେ। ଆଚ୍ଛା, ଏବେ କହିବେ କେହି କେହି ଚୁତିଆ ଲୋକ ବି ଥାନ୍ତି ନା, ଆରେ ଇଏ କି କଥା, ହାରିବା କଥା, ଫେଲ୍ ହେବା ଜରୁରୀ କ'ଣ? ପାଠ ପଢ଼ିବି ଯେ ଫେଲ୍ ହେବା ଜରୁରୀ? ନିଶ୍ଚିନ୍ତ, failure the pillar of success. ଯେ ପର୍ଯ୍ୟନ୍ତ ଆମେ ରାମଚନ୍ଦ୍ର ବନବାସ ଯାଇଥିଲେ, ଏଇଥିପାଇଁ କି ଭଗବାନଙ୍କୁ ବି ବନବାସ ଯିବାକୁ ପଡ଼ିଥିଲା, ଯେହେତୁ ସୁନ୍ଦର ରାଜା ରାଜ୍ୟ ଶାସନ ପରବର୍ତ୍ତୀ ସମୟରେ ସେ କରିପାରିଥିଲେ ବନରୁ ଫେରିବା ପରେ। ସେ ବି ବିଫଳ, ଜଣେ ବିଫଳ ପୁରୁଷର କାହାଣୀ। ଆଜି ପ୍ରତ୍ୟେକ ରତନ ଟାଟା କହିବା, ଅମ୍ବାନୀ କହିବା, ଦମ୍ବାନୀ କଥା କହିବା, ପ୍ରତ୍ୟେକ ଭିଡ଼ିଓରେ ମୁଁ ଏଇ କଥା କହିଥାଏ କି ଆଜି ସେଇ ଲୋକମାନଙ୍କୁ ଦେଖିବା ଯେଉଁମାନେ ସଫଳ ହେଇଯାଇଛନ୍ତି, ଆଉ ସେଇମାନଙ୍କର ବାୟୋଗ୍ରାଫିକୁ ପଢ଼ିବା ଯେଉଁମାନେ ସଫଳ ହେଇଛନ୍ତି। ସେମାନେ କ'ଣ ପୂର୍ବରୁ ଫେଲ୍ ହେଇନାହାନ୍ତି? ଆମଠୁ ବି ଅଧିକ ଫେଲ୍ ହେଇଯାଆନ୍ତି। କିନ୍ତୁ ଆମେ ଏଇ ଆମ କାର୍ଯ୍ୟକ୍ଷେତ୍ରରେ ଯୋଉଥିରୁ ଆମକୁ ରୋଜଗାର ଆସେ, ଯୋଉଟା ଆମ ଜୀବନକୁ ପରିବର୍ତ୍ତନ କରିଥାଏ, ଆମେ ସେ କ୍ଷେତ୍ରରେ ରିସ୍କ ନେବା ପାଇଁ ଚାହିଁନଥାନ୍ତି। ତ ରିସ୍କ ଆସିବ କୋଉଠୁ? ଯୋଉଠି ରିସ୍କ ଥାଏ ସେଠି ରିସ୍କ ଥାଏ। ଆଜି ଆମେ ଟୁକୁଲି ପଟେଇବା ପାଇଁ ଯିବା, ତାକୁ ଝିଅ କହୁଛନ୍ତି, ଗାର୍ଲଫ୍ରେଣ୍ଡଟେ କରିବି ମୁଁ। ତ ଗାର୍ଲଫ୍ରେଣ୍ଡ ପଟେଇବା ଲାଗି ହେଲେ କ'ଣ କରିବା ଆମେ? ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କୁହାଯାଏ ନା, ଗୋଟେ ପରେ ଗୋଟେ। ଯଦି ଆଜି ଇଏ ପଟଲାନି, ବାସ୍ ଆଉ ଗୋଟେକୁ ଟ୍ରାଏ କରିବା, ଆଉ ଗୋଟେକୁ ଟ୍ରାଏ କରିବା ନାଇଁ। କିନ୍ତୁ ଜଣେ ଜଣେ କ'ଣ କହିଥାନ୍ତି ନା, ମୁଁ ତାକୁ ପଟେଇକି ହିଁ ରଖିବି, ତା ପଛରେ ହିଁ ଲାଗିଥାନ୍ତି। ଜଣେ ଗୋଟେ ପରେ ଗୋଟେ କରିକି ଗୋଟେ ପରେ ପଟେଇଥାନ୍ତି, ତ ଆଉ ଜଣେ ଜଣେ ଗୋଟାକୁ ହିଁ ପଟେଇକି ହିଁ ରଖିବି। ତ ଇଏ ହେଉଛି ଫର୍ମୁଲା। ଯେମିତି ଆମକୁ ବିଜନେସରେ ଯଦି ସେଇ କ୍ଷେତ୍ରରେ ୟାକୁ ଆପ୍ଲାଏ କରିଥାନ୍ତେ ନା, ମୁଁ ଏଇଆ କରିକି ହିଁ ରଖିବି ନା, ଆଫିଲିଏଟ୍ ମାର୍କେଟିଂ ହଉ କି ଡିଜିଟାଲ ମାର୍କେଟିଂ ହଉ, ମୋତେ ଏଥିରୁ ଇନକମ୍ ଯେ ପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ମୁଁ ଏ ପ୍ଲାଟଫର୍ମ ଛାଡ଼ିବି ନାହିଁ। କିନ୍ତୁ ଆମେ କ'ଣ କରିଥାନ୍ତି? ପ୍ରଥମରୁ ମୁଁ କହିଦିଏ, ଯେଉଁମାନେ ଅନଲାଇନରେ ଇନକମ୍ କରିବା ଲାଗି ଚାହୁଁଛନ୍ତି, ଅନଲାଇନ ଇନକମ୍ କରିବା ଏତେ ସହଜ ନୁହଁ। ଅନଲାଇନରୁ ଇନକମ୍ କରିବା ବହୁତ ସହଜ, କିନ୍ତୁ ଏତେ ସହଜ ନୁହଁ। ଯେ ପର୍ଯ୍ୟନ୍ତ ଆମକୁ ଲର୍ଣ୍ଣିଂ ହେଇନି, ସେ ପର୍ଯ୍ୟନ୍ତ ଆମକୁ ଲର୍ଣ୍ଣିଂ ବି ସେ ତାର ଲର୍ଣ୍ଣିଂ ଉପରେ ଜଣା ନାହିଁ, ଆର୍ନିଂ ସେଥିରୁ ଆସିବ ନାହିଁ, ଇନକମ୍ ସେଥିରୁ ଆସିବନି। ଶିଖିବା ଦରକାର। ଏଠି ଶିଖିବା ଦରକାର ନୁହଁ, ଶିଖିବା ଦରକାର, ଜିନିଷକୁ ଶିଖିବା ଦରକାର। ମୁଁ MBA କରିଛି କି ମୁଁ MCA କରିଛି, ମୁଁ ଇଞ୍ଜିନିୟରିଂ କରିଛି, ଏଠି ପାଠ ଆବଶ୍ୟକତା ନାହିଁ ନା ଇଞ୍ଜିନିୟରିଂର। କିନ୍ତୁ ଇଞ୍ଜିନିୟରିଂରେ କୋଉ କୋଉ ଜିନିଷ ଗୁଡ଼ିକ ଆମକୁ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ଜିନିଷର ବିସ୍ତାରିତ ରୂପରେ ଅଛି ୟୁଟ୍ୟୁବରେ, ଆଉ ଲିଖିତ ଭାବରେ ଅଛି ସୋସିଆଲ ମିଡ଼ିଆ କିମ୍ବା ଆମେ ଯେମିତିକି ଗୁଗୁଲକୁ ୟୁଜ୍ କରିପାରିବା। ତ ୟାକୁ ଆମେ ୟୁଜ୍ କରିକି ପଢ଼ିପାରିବା। ଆମେ କମ୍ପ୍ୟୁଟର ପଢ଼ିବା ପାଇଁ କି କୌଣସି ବି ସବଜେକ୍ଟକୁ ପଢ଼ିବା ଲାଗି ଆମେ କୋଚିଂ ନେଉଛନ୍ତି। ତ କୋଚିଂ ନ ନେଇକି ବି ଯଦି ଆମର ଚେଷ୍ଟା ଅଛି, ଆତ୍ମଚେଷ୍ଟା ଅଛି, ଏମିତି ଅନେକ ସଫଳ ଲୋକ ମୋ ସାମ୍ନାରେ ଅଛନ୍ତି ଯେଉଁମାନଙ୍କୁ ମୁଁ ଜାଣେ, ସେମାନେ ବିନା କୋଚିଂରେ କେବଳ ୟୁଟ୍ୟୁବ ଆଉ ସୋସିଆଲ ମିଡ଼ିଆକୁ ୟୁଜ୍ କରିକି, ଗୁଗୁଲକୁ ୟୁଜ୍ କରିକି ବେଟର ପାଠ ପଢ଼ିପାରୁଛନ୍ତି। ଆଜି ସୋସିଆଲ ମିଡ଼ିଆରେ ଅନେକ ଜିନିଷ ଅଛି, ଆମେ ଯାହା ଶିଖିବା, ଯାହା ଚାହୁଁଛନ୍ତି, ସେଇ ଜିନିଷ ଗୁଡ଼ିକ ସବୁ ସେଇଥିରେ ଅଛି। ଅନେକ ଗୁଡ଼ିଏ ଆମେ ଯଦି 40-50 ହଜାର ଟଙ୍କାର କୋର୍ସ ଫ୍ରିରେ ମିଳିଯାଉଛି ୟୁଟ୍ୟୁବ ମାଧ୍ୟମରେ, ଯୋଉଟାକୁ ଆମେ 40-50 ହଜାର ଟଙ୍କା ଦେଇକରି ପଢ଼ିବାକୁ ପଡ଼ିବ, ସେଇ କୋର୍ସ ଗୁଡ଼ିକ ଆମକୁ ଫ୍ରିରେ ମିଳିଯିବ ଭିଡ଼ିଓ ଆକାରରେ। କିନ୍ତୁ ଆମେ ଟ୍ରାଏ କରିନଥାନ୍ତି, କାହିଁକିନା ଆମ ପାଖରେ ସମୟ ନାହିଁ। ଆମ ପାଖରେ ସମୟ ଏଇ ଯାଏ ପାଇଁ ଅଛି କି ଆମେ ଷ୍ଟାଟସ୍ ଦେବା, ବାସ୍ ରଙ୍ଗିଲା ଷ୍ଟାଟସ୍ ଛଟା କ'ଣ କି ଏବେ ଗୀତ ଯେମିତି ଆସୁଛି, ନୂଆ ନୂଆ ଗୀତ କ'ଣ ଟ୍ରେଣ୍ଡିଂ ହେଲା, ସେ ଉପରେ ଗୀତ ବନେଇବି, ବାସ୍ ମୁଁ କେମିତି ଷ୍ଟାଟସ୍ ଦେବି। ନୂଆ ପୁରୁଣା ଗୀତ କିଛି ଆସିଲା ଭାରି, ଲୋକ କୋଉଟାକୁ ପସନ୍ଦ କରୁଛନ୍ତି, ମୋ ଖୋଲା ଡ୍ରେସ୍କୁ ପସନ୍ଦ କରୁଛନ୍ତି ନା ମୁଜା ଡ୍ରେସ୍କୁ ପସନ୍ଦ କରୁଛନ୍ତି, ତ ସେଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ ଆମେ ଟ୍ରାଏ କରେ। ନା ନା, ମୁଁ ବି ମନ ଭିତରେ ନିଶ୍ଚିନ୍ତ ଝିଅମାନଙ୍କ ମନ ଭିତରେ ଥାଏ ମୁଁ କେମିତି ଖୋଲିକି ଡ୍ୟାନ୍ସ କରିବି, କିନ୍ତୁ ମନ ଭିତରେ ଆସେ ଭାରି କ'ଣ ସତରେ ମୁଁ ଯଦି ଖୋଲିବି ଲୋକ କ'ଣ କହିବେ, ଏଇ କଥା ପାଇଁ। ଆଉ ଯେଉଁମାନେ ଚେଷ୍ଟା କରିନଥାନ୍ତେ, ବାସ୍ ଦେଖେଇ ଦେଇକି ଡ୍ୟାନ୍ସ କରିଦେଇଥାନ୍ତେ, ଆଉ ସେମାନେ ଭାଇରାଲ ହେଇଯାଇଥାନ୍ତି ପରବର୍ତ୍ତୀ ସମୟରେ। ତ ଏଇଭଳି କ୍ଷେତ୍ରରେ ଇଏ ବେଶୀ ଦିନ ପର୍ଯ୍ୟନ୍ତ ଆମକୁ ଯେଉଁମାନେ ଆଗକୁ ନେଇଯାଇଥାନ୍ତି, କହିଦି କାହିଁକି, ସେଇମାନେ ହିଁ ଆମକୁ ପଛକୁ ପକାଇ ଦେଇଥାନ୍ତି। ତେଣୁ ସେଇଥିପାଇଁ ପଛକୁ ଏଇଭଳି ପୂର୍ବ ମନେକର ଆଜି ଆମେ ସଫଳ ଉଦ୍ୟୋଗପତି ହେଇପାରିଲେ, ବିଜନେସମ୍ୟାନ ହେଇପାରିଲେନି, କାହିଁକି? କୋଉ ଜାଗାରେ ଆମର ଭୁଲ ରହିଲା? ସେଇ ଭୁଲକୁ ଯଦି ସୁଧାରି ପାରବା, ତେବେ ନିଶ୍ଚିନ୍ତ ଜଣେ ସଫଳ ବ୍ୟବସାୟୀ ହେଇପାରବା, ସଫଳ ଉଦ୍ୟୋଗପତି ହେଇପାରବା। କିନ୍ତୁ ଆମେ ଚେଷ୍ଟା କରିନଥାନ୍ତି ତାକୁ ସୁଧାରିବା ପାଇଁ, ସେଇ କାମ ବାରମ୍ବାର କରିଥାନ୍ତି। କିନ୍ତୁ ସେଇ କାମରୁ ଯଦି ଆମେ କିଛି ନ ଶିଖିବା, ସେଇ ଭୁଲ କରି କରି ଯିବା ଆଉ ସେ ଭୁଲରୁ କିଛି ଶିଖିବାନି, ତେବେ ଆମେ କେବେ ବି ଆମ ଜୀବନକୁ ପରିବର୍ତ୍ତନ କରିପାରିବାନି, ଆମ ଲକ୍ଷ୍ୟସ୍ଥଳକୁ କେବେ ବି ହାସଲ କରିପାରିବାନି। ଆଶା କରୁଛି ନିଶ୍ଚିନ୍ତ ଏ ନିଶା ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିଥିବ, ଆଉ ନିଶା କୋଉଥିରେ ରହିବା ଦରକାର ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ିବ ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ନେକ୍ସଟ ଭିଡ଼ିଓ ନିଜ ମତାମତ ଅନୁସାରେ ଦେଖିବା ଲାଗି ଯଦି ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ସହିତ ଇନଷ୍ଟାଗ୍ରାମର ଲିଙ୍କ ମୁଁ ଦେଇଛି ଡିସ୍କ୍ରିପସନରେ, ଫଲୋ କରିବାକୁ ତ ଜମା ବି ଭୁଲିବେନି। ଆଉ ଯେଉଁଟାକି ଯେଉଁମାନେ ଚାହୁଁଛନ୍ତି ଅନଲାଇନରୁ କେମିତି ଇନକମ୍ କରାଯାଇପାରିବ ଘରେ ବସି ବସି, ତ ସେମାନଙ୍କ ପାଇଁ ବି ଗୋଟେ ଖୁସି ଖବର। ଡିସ୍କ୍ରିପସନରେ ଲିଙ୍କ୍ ଅଛି gyanfactory.net, ଯାଇକି ଚେକ୍ କରିବେ। ଘରେ ବସି ବସି ଅନଲାଇନରେ କୋଉ କୋଉ ମାଧ୍ୟମରେ ଇନକମ୍ କରାଯାଇପାରିବ ତାର ପୁରା ଡିଟେଲ୍ସ ଅଛି, ଦେଖିବେ। ଯୋଉଟା ପସନ୍ଦ ଆସୁଛି ତାହା କାମ କରିବା ଆରମ୍ଭ କରିଦେବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରୁଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।